ବିଶ୍ୱ ଦେଖିବ ବିକ୍ରମର ପରାକ୍ରମ। ମଧ୍ୟରାତ୍ରିରେ ଚନ୍ଦ୍ରରେ ସଫଳତାର ବଡ଼ ପାଦ ବଢ଼ାଇବା ଲକ୍ଷ୍ୟରେ ଭାରତ। ଇସ୍ରୋ ନିୟନ୍ତ୍ରଣ କକ୍ଷରେ ବସି ମୁନ୍ ମିଶନର ଲାଇଭ୍ କଭରେଜ ଦେଖିବେ ପ୍ରଧାନମନ୍ତ୍ରୀ। ପୁରୀ ଉଚ୍ଛେଦ ଅଭିଯାନକୁ ଯଥାର୍ଥ ଦର୍ଶାଇବାକୁ ସରକାରୀ ଦଳ ଓ କଳର ଜୋରଦାର ପ୍ରୟାସ, ହେଲେ ଥମୁନି ବିରୋଧ। ପ୍ରଥମ ଥର ଲାଗି ଅସନ୍ତୋଷ ବ୍ୟକ୍ତ କଲା ଦୈତାପତି ନିଯୋଗ। ଆମିକସ୍ କ୍ୟୁରିଙ୍କ ଗସ୍ତ ଉପରେ ନଜର। ଟ୍ରାଫିକ୍ ନିୟମ ହଲଚଲ ଭିତରେ ଜନତାଙ୍କୁ ଆଶ୍ୱସ୍ତି। ମାସେ ପାଇଁ କୋହଳ ହେଲା ପଲ୍ୟୁସନ ଚେକିଂ। ହେଲେ ନିଶାଡି ଡ୍ରାଇଭରଙ୍କୁ ଗିରଫ ଲାଗି ଡିଜିପିଙ୍କ ନିର୍ଦ୍ଦେଶ। ଏଣେ ତେଜୁଛି ରାଜନୀତି। ସାଧାରଣ ଲୋକଙ୍କ ପାଇଁ ଆଇନ କଡ଼ା, କିଏ ପୁରା ବେଫିକର। କେମିତି ଆଇନକୁ ଫୁ କରୁଛନ୍ତି ନେତା, ମନ୍ତ୍ରୀ ଓ ପୋଲିସ ବାବୁ। ତେବେ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଲେ ନବୀନ ପଟ୍ଟନାୟକ। ମିଳିଲା ଉଚ୍ଚ ପାହ୍ୟା, ହେଲେ ଭୂମିକାକୁ ନେଇ ଏବେ ବି ଦ୍ୱନ୍ଦ୍ୱ। 11 ଉପଦେଷ୍ଟାଙ୍କ ସରକାରୀ ଷ୍ଟାଟସକୁ ନେଇ ବିରୋଧୀଙ୍କ ଟାର୍ଗେଟ। କହିଲେ କେବଳ ରାଜନୈତିକ ଥଇଥାନ ଉଦ୍ଦେଶ୍ୟ। ଜବାବ ରଖିଲା ବିଜେଡି। 2 ବର୍ଷ ପରେ ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରୁଛନ୍ତି ଜଗା କାଳିଆ। ଦୁଇ ଭାଇଙ୍କ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ନଜର ରଖିବେ 16 ଜଣିଆ ଟିମ୍। ତେଣୁ ଅସ୍ତ୍ରୋପଚାରକୁ ଅଦ୍ଭୁତପୂର୍ବ କହିଲେ ହର୍ଷବର୍ଦ୍ଧନ। ଦୁଇଟି ପୁରୁଣା ମାମଲାରେ ଭୁବନେଶ୍ୱରରେ ଦୁଇଟି କୋର୍ଟରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ମନ୍ଦିର ଗଣ୍ଡଗୋଳ ଓ ଶବଦାହ ଘଟଣାକୁ ନେଇ ହୋଇଥିଲା କେସ୍। ମନ୍ତ୍ରୀ କହିଲେ ଆଇନକୁ ସମ୍ମାନ କରେ। ଏବଂ ଘନୀଭୂତ ହେଉଛି ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।